ପ୍ରେମର ସୃଷ୍ଟି ହୋଇଥିଲା ମା କୋଳରୁ। ବାପାଙ୍କ ସ୍ନେହ ଭରି ଦେଇଥିଲା ଭଲ ପାଇବାର ମିଠାସ। ପିଲାଦିନେ ବାପା ମାଙ୍କ ହାତ ଧରି ଦୁନିଆ ଦେଖିଥିଲା ପିଲାଟିଏ। ହେଲେ ସେହି ଭଲ ପାଇବା ଆଜି ଅଲୋଡ଼ା ହୋଇଯାଇଛି। ଜନ୍ମଦାତ୍ରୀ ମା ବାପାଙ୍କୁ ଜରାଶ୍ରମରେ ଛାଡ଼ି ପ୍ରେମ ଦିବସ ମନାଉଛନ୍ତି ଆଜିର ପାଠୁଆ ଯୁବପିଢ଼ି। ଆଉ ଛଳ ଛଳ ଆଖିରେ ପିଲାଙ୍କୁ ମନେ ପକାଉଛନ୍ତି ବୃଦ୍ଧ ବାପା ମା।
ଛଳ ଛଳ ମାଆର ଆଖି। ନ କହିଲେ ବି ମନେ ମନେ ଝୁରୁଛି ନିଜ ପିଲାଙ୍କୁ। ନାତି ନାତୁଣୀଙ୍କ ସହ ଖେଳିବାକୁ ମନ, ହେଲେ ପାଖରେ ରଖୁନି ପୁଅ। କଥା କହିବା ବେଳେ କୋହ ସମ୍ବରଣ କରିପାରୁନି ବୃଦ୍ଧା ମା। ପରିଣତ ବୟସରେ ଜରାଶ୍ରମରେ କଟୁଛି ଜୀବନ। ପିଲାଦିନେ ଭଲ ପାଇବା ଦେଇ ମଣିଷ କରିଥିବା ମା ଆଜି ପୁଅ ପାଇଁ ଅଲୋଡ଼ା। ମାତୃପିତୃ ପୂଜନ ଦିବସରେ ବି ଭୁଲିଗଲେ ନିଜ ଜନ୍ମକଲା ମାଆକୁ। ମାଆକୁ ବୃଦ୍ଧାଶ୍ରମରେ ଛାଡ଼ି ପୁଅ ପାଳୁଛି ପ୍ରେମ ଦିବସ। ଏପଟେ କାନ୍ଦି କାନ୍ଦି ନିଜ ଛାତି ଭିତରର କୋହକୁ ବଖାଣୁଛନ୍ତି ବୃଦ୍ଧା ମା।
आजकल का जो बच्चा लोग है, समझते नहीं है, खाली अपने अपने लिए सोचते हैं। न्यूक्लियर फैमिली बना लेते हैं, बना के अपना पेरेंट्स को कहीं वृद्धाश्रम की ऐसी बीएमसी जैसा आश्रय स्थल में भेज देते हैं। वहीं पर पेरेंट्स अभी डिस्ट्रीब्यूट होके मर जाता है, डिस्ट्रीब्यूट वार्ड में ये लोग डाल देता है तो मर जाता है। ऐसे वैलेंटाइन डे मनाने से कुछ फ़ायदा नहीं है। फ़ायदा है, अपना पिता माता को श्रद्धा करो, प्यार करो, तब सब कुछ मिल जाएगा। अपना पिता माता सबसे भगवान है।
ମୋ ଚାରିଟି ଛୁଆ, ମୋ ଛୁଆମାନେ ସ୍ୱାମୀ ମରିଗଲେ। ମୋ ଛୁଆମାନଙ୍କୁ ପିଲାମାନଙ୍କୁ କଷ୍ଟ କରିକି ପୋଷିଲି। ଶେଷରେ ବଡ଼ ପୁଅ ଭଲ ପାଇକି ବାହାରିଲା। ମାର ମମତା ପ୍ରେମ କିଛି ରଖିଲେନି, ସବୁ ଭୁଲିଗଲା।
ବିଦେଶୀ ସଂସ୍କୃତିରେ ମାତି ପିଲାଏ ଭୁଲି ଯାଇଛନ୍ତି ମାତୃପିତୃ ପୂଜନ ଦିବସ। ମା ବାପାଙ୍କ କଷ୍ଟକୁ ବୁଝିବା ପରିବର୍ତ୍ତେ ପାଶ୍ଚାତ୍ୟ ସଂସ୍କୃତି ଆଡ଼କୁ ଢଳି ପଡ଼ିଛନ୍ତି ଯୁବପିଢ଼ି। ମାତୃପିତୃ ପୂଜନ ଦିବସରେ ଏମିତି ଏକ ଦୃଶ୍ୟ ଭୁବନେଶ୍ୱର ଜରାଶ୍ରମରେ ଦେଖିବାକୁ ମିଳିଛି। ପୁଅ ଝିଅଙ୍କ ପାଇଁ ସତେ ଯେମିତି ଏମାନେ ଅଲୋଡ଼ା। ଜନ୍ମ କରିଥିଲେ, ହେଲେ ଥରୁଟିଏ ହେଲେ କେବେ ତାଙ୍କୁ ମନେ ପକାନ୍ତି ନାହିଁ ପାଠୁଆ ପୁଅ ଝିଅ। 6 ନମ୍ବରରେ ଥିବା ବିଏମ୍ସି ଜରାଶ୍ରମରେ ଏକାଠି ରହୁଥିବା ବୃଦ୍ଧ ବୃଦ୍ଧା ବାଣ୍ଟିଥିଲେ ପ୍ରେମର ଏକ ନୂଆ ପରିଭାଷା। ଜରାଶ୍ରମର କେୟାରଟେକରଙ୍କ ସେବା ଭୁଲାଇ ଦେଇଛି ପରିବାରର ଦୂରତା।
ସମସ୍ତେ ଭ୍ୟାଲେଣ୍ଟାଇନ୍ ଡେରେ ଯେତିକି ନିଜ ଲଭର୍ସ ମାନଙ୍କୁ, ନିଜ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ମାନଙ୍କୁ ଯେତିକି ପ୍ରାୟୋରିଟି ଦେଉଛନ୍ତି, ସେତିକି ପ୍ରାୟୋରିଟି ନିଜ ପ୍ୟାରେଣ୍ଟସ୍, ନିଜ ୱାଇଫ୍, ନିଜ ବିଲଭଡ୍ ୱାନ୍ ମାନଙ୍କୁ ଦିଅନ୍ତୁ, ଯେଉଁମାନେ ଆମର ଏଠି ଏମିତି ଅବହେଳିତ ଅବସ୍ଥାରେ ଅଛନ୍ତି। ସେମିତି କାହାକୁ ବି ଅବହେଳିତ ଅବସ୍ଥାରେ ରଖନ୍ତୁ ନାହିଁ।
ପ୍ରେମର ପରିଭାଷା ମାପିବା ପାଇଁ ଆଜିକାଲି ଯୁବପିଢ଼ି ମନାଉଛନ୍ତି ଭାଲେଣ୍ଟାଇନ୍ସ ଡେ। ହେଲେ ପ୍ରେମ କେଉଁଠୁ ଆରମ୍ଭ ହୋଇଥିଲା, ସେଇଟା ଆଜି ପର୍ଯ୍ୟନ୍ତ ଖୋଜି ପାରିଲେନି ଯୁବପିଢ଼ି। କେବଳ ପ୍ରେମିକ ପ୍ରେମିକାଙ୍କ ଭିତରେ ରହିଗଲା ଭାଲେଣ୍ଟାଇନ୍ସ ଡେ। ଯେଉଁ ବାପା ମା ଦିନେ ସେମାନଙ୍କୁ ପ୍ରେମର ପରିଭାଷା ଶିଖେଇଥିଲେ, ସେମାନଙ୍କୁ ସ୍ନେହ ପ୍ରେମ ଦେଇ ମଣିଷ କରିଥିଲେ, ସେଇ ବାପା ମା ଆଜି ରହିଗଲେ ଜରାଶ୍ରମରେ। ମାତୃପିତୃ ଦିବସ ରୂପେ ପୂଜା କରୁଥିବା ସେହି ଯୁବପିଢ଼ି ଆଜି ଭୁଲିଗଲେ ନିଜ ବାପା ମାଆଙ୍କୁ, ଆଉ ସେଇ ଜରାଶ୍ରମରେ ଛାଡ଼ିଦେଇ ବୁଲି ବୁଲି ମନାଉଛନ୍ତି ଭାଲେଣ୍ଟାଇନ୍ସ ଡେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ, ଏମ୍ବିସି ନ୍ୟୁଜ୍।